ନୂଆ ବର୍ଷରେ ଓଡ଼ିଶାକୁ ମିଳିବ ନୂଆ ପୋଲିସ ଡିଜି। 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଚର୍ଚ୍ଚାର ଆଗରେ ମହିଳା ଆଇପିଏସ୍ ବି ରାଧିକା। ଡିସେମ୍ବର 31ରେ ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ସାଧାରଣ ନିର୍ବାଚନ ନୂଆ ଡିଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଳନ୍ତା ବସ୍ର ଛାତିଥରା ଅନୁଭୂତି ନେଇ ଘରକୁ ଫେରିଲେ ଯାତ୍ରୀ। କାନ୍ଦି କାନ୍ଦି କହିଲେ କେମିତି ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ। ସେପଟେ ଅନ୍ୟକୁ ବଞ୍ଚାଇ ବସ୍ ସହ ନିଜେ ଜଳିଗଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି। ସାମ୍ନାକୁ ଆସିଲା ହୃଦୟ ବିଦାରକ କାହାଣୀ। 2024 ପାଇଁ ଟାର୍ଗେଟ ବଢ଼ାଇଲା କି ଶାସକ ଦଳ? ସୋସିଆଲ ମିଡିଆରେ ଭାଇରାଲ ହେଲା ବିଜେଡି ଟାର୍ଗେଟ 130 ପୋଷ୍ଟର। ସେପଟେ ନିଜ ଭାଷଣରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଣବ ପ୍ରକାଶ ଦାସ। ବିରୋଧୀଙ୍କ କଟାକ୍ଷ। ଆଳି ରାଜା ବନାମ କନିକା ବୋହୂ ଦୁର୍ଗାଦେବୀ ପଦ୍ମ ଧରିବା ପରେ ଆଳି ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା। ଏଥର ହୋଇପାରେ ଦୁଇ ରାଜ୍ୟ ପରିବାର ମଧ୍ୟରେ ଲଢ଼େଇ। ବିଜେଡିର ପ୍ରତାପ ଦେବଙ୍କୁ ଟକ୍କର ଦେଇପାରନ୍ତି ବିଜେପିର ଦୁର୍ଗା ଦେବୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 14 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 16 ତାରିଖ ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା। ଅନଲାଇନ୍ ଗେମ୍ ଖେଳି ନେଲା କି ଛାତ୍ରଙ୍କ ଜୀବନ? ବାଲେଶ୍ୱର ଅରଡ଼ା ଗାଁରେ ଯୁକ୍ତ 2 ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କଲେଜରୁ ଫେରି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କଲେ ପରିବାର। ପୋଲିସର ଛାନଭିନ, ଉଠିଲା ପ୍ରଶ୍ନ, ଅନଲାଇନ୍ ଗେମ୍ ନା ମୃତ୍ୟୁ ପଛରେ ରହିଛି ଅନ୍ୟ କାରଣ? ଦୀପାବଳି ପାଇଁ ସଜେଇ ହେଲା ଅଯୋଧ୍ୟା। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ ରାମନଗରୀରେ ନୂଆ ରେକର୍ଡ। 51ଟି ପ୍ରମୁଖ ଘାଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାମଲୀଳା ସହ ଲେଜର ଶୋର ଆୟୋଜନ। ଗତବର୍ଷ ହୋଇଥିଲା 15 ଲକ୍ଷ ଦୀପ ପ୍ରଜ୍ୱଳନ। ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ? ଏବେର ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେଉଛି। ଏହା ଉପରେ ସମସ୍ତଙ୍କ ନଜର ଥିବାବେଳେ ନୂଆ ଡିଜିପି ପାଇଁ ରାଜ୍ୟ ସରକାର 7 ବରିଷ୍ଠ ଆଇପିଏସ୍ଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ନୂଆ ଡିଜିପି ରେସ୍ରେ ମହିଳା ଆଇପିଏସ୍ ବି ରାଧିକାଙ୍କ ନାମ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ। ସେହିପରି ଅନ୍ୟ ଆଇପିଏସ୍ ଅଧିକାରୀଙ୍କ ନାମକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ଯିଏ ବି ହେବେ, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି, କାରଣ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ଡିଜିପି। ଦୌଡ଼ରେ ମହିଳା ଆଇପିଏସ୍ ବି ରାଧିକା। ଡିସେମ୍ବର 31ରେ ଶେଷ ହେଉଛି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। କେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସରକାର ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱ ଦେବେ, ସେ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଡିଜିପି ପଦ ପାଇଁ 7 ଜଣ ଆଇପିଏସ୍ ଅଧିକାରୀଙ୍କ ନାଁ କେନ୍ଦ୍ରକୁ ରାଜ୍ୟ ସରକାର ସୁପାରିଶ କରିଥିବା ଚର୍ଚ୍ଚା ହେଉଛି। ଏମାନେ ହେଲେ ବି ରାଧିକା, 1989 ବ୍ୟାଚ୍ର ଆଇପିଏସ୍ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ରହିଥିବା ବେଳେ ବିଏସ୍ଏଫ୍ର ଅତିରିକ୍ତ ଡିଜି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନଭେମ୍ବର 8 ତାରିଖରେ ରାଜ୍ୟ କ୍ୟାଡରକୁ ଫେରିଛନ୍ତି। ଜୁଲାଇ 2024 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି। ବରିଷ୍ଠତା ଦୃଷ୍ଟିରୁ ବି ରାଧିକା ନୂଆ ଡିଜିପି ହେବା ସମ୍ଭାବନା ଅଧିକ ରହିଛି। ଓଡ଼ିଶା ପୋଲିସ ଇତିହାସରେ 35 ଜଣ ଡିଜି ହୋଇଥିବା ବେଳେ କୌଣସି ମହିଳା ଅଧିକାରୀ ଏହି ସର୍ବୋଚ୍ଚ ପଦ ପାଇନାହାନ୍ତି। ଯଦି ଡିଜି ଭାବେ ତାଙ୍କୁ ନିଯୁକ୍ତି ମିଳେ, ସେ ହେବେ ରାଜ୍ୟର ପ୍ରଥମ ମହିଳା ଡିଜିପି। ଏ ଏମ୍ ପ୍ରସାଦ, 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ବର୍ତ୍ତମାନ ସେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ଅଗଷ୍ଟ 2025 ଯାଏଁ ତାଙ୍କର କାର୍ଯ୍ୟକାଳ ରହିଛି। ୱାଇ ବି ଖୁରାନିଆ, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ଦିଲ୍ଲୀରେ ବିଏସ୍ଏଫ୍ ୱେଷ୍ଟର୍ଣ୍ଣ କମାଣ୍ଡର ସ୍ୱତନ୍ତ୍ର ଡିଜି ଅଛନ୍ତି। ପୂର୍ବରୁ ସେ ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱରେ ଥିଲେ। ଏସ୍ ଏମ୍ ନରବାଣେ, 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ଗୃହ ବିଭାଗର ଓଏସ୍ଡି ଭାବେ କାମ କରୁଛନ୍ତି। ଅରୁଣ ରାୟ, 1988 ବ୍ୟାଚ୍ର ଆଇପିଏସ୍ ଅଫିସର। ପ୍ରିଣ୍ଟିଂ, ଷ୍ଟେସନାରୀ ଓ ପବ୍ଲିକେସନ ନିର୍ଦ୍ଦେଶକ ଅଛନ୍ତି। ଡିଜି ସୁନୀଲ ବଂଶଲଙ୍କ ପରେ ସେ ସବୁଠୁ ବରିଷ୍ଠ ଅଧିକାରୀ। ଅରୁଣ ଷଡ଼ଙ୍ଗୀ, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ପୋଲିସ ଟ୍ରେନିଂର ଡିଜି ଦାୟିତ୍ୱରେ ଅଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଅଗ୍ନିଶମ ଡିଜି ଭାବେ କାର୍ଯ୍ୟ କରୁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ପୋଲିସ ଡିଜି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି। ଏହି ଅନୁସାରେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ଙ୍କ ତାଲିକା ୟୁପିଏସ୍ସିକୁ ପଠାନ୍ତି। ଯୋଗ୍ୟତାକୁ ଯାଞ୍ଚ କରି 3 ଜଣଙ୍କ ନାଁ ରାଜ୍ୟ ସରକାରକୁ ଦେବେ ୟୁପିଏସ୍ସି। ସେମାନଙ୍କ ମଧ୍ୟରୁ ଡିଜିପି ଚୟନ କରିବେ ରାଜ୍ୟ ସରକାର।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ନୂଆ ଡିଜିପି ଚୟନ ରାଜ୍ୟ ସରକାରଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ନୂଆ ପୋଲିସ ଡିଜିଙ୍କ ପାଇଁ ସୁଚାରୁ ରୂପେ ନିର୍ବାଚନ ପରିଚାଳନା ସେତିକି ଆହ୍ୱାନ ଭରା। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ବସ୍ ପୋଡ଼ି ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀମାନେ ନିଜ ନିଜ ଘରକୁ ଫେରିଛନ୍ତି। ଆଉ ଫେରିବା ପରେ ବଖାଣିଛନ୍ତି ସେହି ସମୟର ଛାତିଥରା ଦୃଶ୍ୟ। କହିଛନ୍ତି କେମିତି ଲାଗିଲା ନିଆଁ ଆଉ କେମିତି ଝରକା କାଚ ଭାଙ୍ଗି ବାହାରି ଜୀବନ ରକ୍ଷା କରିଥିଲେ।
ରାସ୍ତା ଉପରେ ହୁତୁହୁତୁ ହୋଇ ଜଳୁଥିବା ବସ୍ରେ ଭର୍ତ୍ତି ହୋଇଥିଲେ ଯାତ୍ରୀ। କିଏ ଦୀପାବଳି ପାଳିବାକୁ ଗାଁକୁ ଫେରୁଥିଲେ ତ ଆଉ କିଏ ବ୍ୟବସାୟ ପାଇଁ ବିଭିନ୍ନ ସାମଗ୍ରୀ କିଣି ଫେରୁଥିଲେ। କିନ୍ତୁ ରାସ୍ତା ମଝିରେ ହଠାତ୍ ବସ୍ରେ ଲାଗିଯାଇଥିଲା ନିଆଁ। ଆଉ ତାପରର ଦୃଶ୍ୟ ଆପଣଙ୍କ ସମ୍ମୁଖରେ। ସମୟ ସନ୍ଧ୍ୟା ପ୍ରାୟ 7ଟା। ସ୍ଥାନ ବାବୁଘାଟ, କଲିକତା। ବାବୁଘାଟ ବସ୍ଷ୍ଟାଣ୍ଡରୁ ପାରାଦୀପ ଅଭିମୁଖେ ବାହାରିଥିଲା ଶିବମ ଟ୍ରାଭେଲ୍ସର ଯାତ୍ରୀବାହୀ ବସ୍। ଆଉ ବସ୍ଟି ପ୍ରାୟ 100 କିଲୋମିଟରରୁ ଅଧିକ ଯିବା ପରେ ରାତି ପ୍ରାୟ 9:30 ବେଳେ ଖଡ଼ଗପୁର ପାଖରେ ଅଚାନକ ବସ୍ର ଇଞ୍ଜିନ୍ରୁ ନିଆଁ ବାହାରିଥିଲା। କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି କିଛି ସମୟ ମଧ୍ୟରେ ପୁରା ବସ୍ ଧୂଆଁମୟ ହୋଇଯାଇଥିଲା। ତାପରେ ବସ୍ର ଡୋର୍ ଖୋଲି ନଥିଲା। ଆଉ ଏହାପରେ ବସ୍ରେ ଥିବା ଯାତ୍ରୀ ଚିତ୍କାର କରିବା ଆରମ୍ଭ କରିଥିଲେ। ଶେଷରେ ଯାତ୍ରୀମାନେ ବସ୍ ଝରକା ଓ ପଛ ଝରକା ଭାଙ୍ଗି ବାହାରକୁ ଡେଇଁଥିଲେ। ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପ୍ରାୟ 36 ଜଣ ଯାତ୍ରୀ। ହେଲେ ସେହି ବସ୍ ଭିତରେ ଜଳିଯାଇଥିଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ ନାମକ ଯାତ୍ରୀ। ବସ୍ ଜଳିବା ସହ ତାଙ୍କ ଜୀବନ ଚାଲିଯାଇଥିଲା। ସେହି ସମୟର ଛାତିଥରା କାହାଣୀ କହିଛନ୍ତି ବସ୍ରେ ଥିବା ଯାତ୍ରୀ।
ଇଞ୍ଜିନ୍ ପାଖରେ ନିଆଁ ଜଳିଲା, ଆମେ ସେ ଡରିକି ସବୁ ଡାକି ଡୁକିକି ଯେ ଝରକା ଭାଙ୍ଗି ବାହାରିଲୁ। ଗାଡ଼ି ଚାଲିଥିଲା, ତାପରେ ଦେଖିଲା ଗାଡ଼ି ସାଇଡ୍ କରିଦେଲା ଡ୍ରାଇଭର, ସିଟ୍ ପଛରୁ ନିଆଁ ଦେଖାଗଲା।
ମୋ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକ ଥିଲା ଆଜ୍ଞା, ସେ ଜଳିଗଲା ଆଜ୍ଞା। ମୋ ଆଖିରେ ଛୋଟିଆ ଛୁଆଟେ, 7 ବର୍ଷ ପୁଅଟେ ମୋ ପାଖରେ ସିଏ ବସିଥିଲା, ତା ସ୍ୱାମୀ ବସିଥିଲେ, ସିଏ ଆଉ ବାହାରି ପାରିଲେନି ଆଜ୍ଞା। ଯାହା ହଉ ସମସ୍ତେ ସେ ସ୍ତ୍ରୀ ଲୋକଟା ପୁରା ଜଳିଗଲା ଆଜ୍ଞା। ଯେଉଁ କୁହନ୍ତୁ ଆପଣ ଅବସ୍ଥା ଆପଣ ଦେଖିଲେ ଆଖିରେ।
ଅଗ୍ନିକାଣ୍ଡ ଘଟିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ଉଦ୍ଧାର ହୋଇଥିବା ଯାତ୍ରୀଙ୍କ ଅବସ୍ଥା କେମିତି ରହିଛି, ତାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଥିଲା। ଖବର ପାଇ ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଖଡ଼ଗପୁର ଯାଇଥିଲା। ଆଉ ସମସ୍ତ ଯାତ୍ରୀଙ୍କୁ ସ୍ୱତନ୍ତ୍ର ବସ୍ରେ ଓଡ଼ିଶା ଫେରିବାର ବ୍ୟବସ୍ଥା କରାଯାଇଥିଲା। ତାପରେ ଆଜି ନିଜ ଗାଁକୁ ଫେରିଛନ୍ତି ଯାତ୍ରୀ।
ଆଗପଟେ ହଠାତ୍ ପୁରା ନିଆଁ ହୁଳା ବାହାରୁଛି। ତାପରେ ବସ୍ ବାଲା ବି ଗେଟ୍ ବନ୍ଦ କରିଦେଇଛି। ତ ଆମେ ସେତେବେଳେ ଡୋର୍ ମାନେ ବଞ୍ଚା ବଞ୍ଚା ଚିତ୍କାର ଇଏ ହେଉଛି। ତାପରେ ଆମେ ଝରକା ଭାଙ୍ଗିକି ଡେଇଁକି ବାହାରୁଛୁ।
ଆଉ କାହାର କିଛି ନାହିଁ, ଯେଉଁଟା ପିନ୍ଧିଛୁ ସେଇଆ। ଧନ୍ୟବାଦ ଦେବି ଯେ ଆମର ବାଲେଶ୍ୱରରୁ କଲେକ୍ଟର ଆଉ ତହସିଲଦାର ବାବୁ ଯାଇକରି ଆମକୁ ଗାଡ଼ି ଯୋଗେ ସେଠରୁ ନେଇକି ଆସିଲେ।
ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନଥିଲେ ବି ବସ୍ରେ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ହେଲେ ବିସ୍ଫୋରକ ସାମଗ୍ରୀ ଥିବାରୁ ଜୋରରେ ଜଳିଥିବା କୁହାଯାଉଛି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବାଲେଶ୍ୱରରୁ ସୁମନା, ବସ୍ତାରୁ ରଞ୍ଜନ, ପାରାଦୀପରୁ ରଶ୍ମି ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ବିଜ୍ଞାପନରେ ଶାସକ ଦଳ ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖ ବ୍ୟବହାର କରାଯାଉଛି। ଏହା ନିର୍ବାଚନ କମିଶନଙ୍କ ଆଚରଣ ବିଧି ଉଲ୍ଲଂଘନ କରୁଛି। ତେଣୁ ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖକୁ ବାତିଲ କରାଯାଉ ବୋଲି ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେଣୁ ବିଜେଡିର ଚିହ୍ନ ବାତିଲ କରାଯାଉ ବୋଲି ବିରୋଧୀ ଦାବି କରିଛି। ସେହିପରି କଂଗ୍ରେସ କହିଛି ଏ ବାବଦରେ ରାଜ୍ୟପାଳଙ୍କ ନିକଟରେ ଦଳ ଫେରାଦ ହୋଇସାରିଛି। ଖୁବ୍ ଶୀଘ୍ର ଲିଗାଲ ଟିମ୍ର ପରାମର୍ଶ ନେବା ପରେ ଆବଶ୍ୟକ ପଦକ୍ଷେପ ନେବୁ। ସେପଟେ ବିଜେଡି କହିଛି ବିରୋଧୀଙ୍କୁ ଭଲ ଯୋଜନା ଦେଖାଯାଉନି। ବିରୋଧୀଙ୍କ ଏ ସମାଲୋଚନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଲୋକମାନେ ବିକାଶ ସହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସାଦ ମୁଦୁଲି କହିଛନ୍ତି।
ଯେଉଁ ଶହ ଶହ କୋଟି ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ଶଙ୍ଖ ଚିହ୍ନକୁ ସରକାରୀ ବିଜ୍ଞାପନ ବ୍ୟବହାର କରିକି ଖର୍ଚ୍ଚ କରିଛନ୍ତି, ସେ ଟଙ୍କାକୁ ତାଙ୍କର ପାର୍ଟି ଫଣ୍ଡରୁ ରିକଭର କରାଯାଉ ଏବଂ ଯେହେତୁ ସେମାନେ ଅନେକ ନିର୍ବାଚନୀ ନିୟମ କାନୁନକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ଏ ଯେଉଁ ତାଙ୍କୁ ଯେଉଁ ଇଲେକ୍ସନ୍ ସିମ୍ବଲ ଦିଆଯାଇଛି, ସେ ସିମ୍ବଲକୁ ଉପରେ ବର୍ତ୍ତମାନ ପାଇଁ ବ୍ୟାନ୍ ଲଗାଯାଉ।
ଯେପରି ଭାବରେ ଆଗରୁ ମଧ୍ୟ ଆମେ ଯାଇକରି ଗଭର୍ଣ୍ଣର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇକରି ଆସିଥିଲୁ ତାଙ୍କ ଅଫିସରେ, ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କର ଶଙ୍ଖ ଚିହ୍ନ କାହିଁକି ରହିବ, କାହିଁକି ସେ ଲୋଗୋଟା ରଖିବେ ସେମାନେ। ମୁଁ ଲିଗାଲ ସେଲ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକିଛି, ସେମାନଙ୍କୁ ବସିକରି ଆଲୋଚନା କଲେ ପରେ ଆମେ ନେକ୍ସଟ ଷ୍ଟେପ୍ ତାଙ୍କର ଏଇ ଯେଉଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କ ଯେଉଁ ଶଙ୍ଖ ଚିହ୍ନ ଦେଇଛନ୍ତି ତାର ଉପରେ ଆମେ ଲିଗାଲକୁ ଯିବୁ, କ'ଣ କରିବୁ ସେ ବିଷୟରେ ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ କେହି ଜଣେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରିନାହାନ୍ତି, କିନ୍ତୁ ସବୁବେଳେ ସମାଲୋଚନା କରିଛନ୍ତି। ଏବଂ ଏ ସମାଲୋଚନା ଲୋକମାନଙ୍କ ପାଖରେ ପହଞ୍ଚୁ ନାହିଁ ଏଇଥିପାଇଁ ଯେ ଲୋକମାନେ ବିକାଶ ସହିତ ଅଛନ୍ତି, ଲୋକମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଲୋକମାନେ ଏ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ ହେବ ସେଇ ମାନସିକତା ଭିତରେ ଅଛନ୍ତି।
ରାଜ୍ୟ ରାଜନୀତିରେ ଅନେକ ରାଜ ପରିବାର ରାଜନୈତିକ ଲଢ଼େଇ ସମସ୍ତଙ୍କୁ ଜଣା। ଏବେ କିନ୍ତୁ ଆସନ୍ତା ନିର୍ବାଚନରେ କେନ୍ଦ୍ରାପଡ଼ାରେ ରାଜ ପରିବାର ମଧ୍ୟରେ ରାଜନୈତିକ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ଆଳି ରାଜା ତଥା ମନ୍ତ୍ରୀ ପ୍ରତାପ ଦେବ ଏବଂ ତାଙ୍କ କନିକା ରାଜ ପରିବାର ବୋହୂ ପଦ୍ମ ଶିବିରରେ ପାଦ ଥାପିବା ପରେ ରାଜ୍ୟ ଆଗାମୀ ଦିନରେ ଆଉ ଏକ ରାଜପରିବାର ଲଢ଼େଇ ଦେଖିବ ବୋଲି କୁହାଯାଉଛି।
ଆଳି ନିର୍ବାଚନ ମଣ୍ଡଳୀରେ ବଢ଼ିଲା ଚର୍ଚ୍ଚା, ଏଥର ହେବ ଦୁଇ ରାଜପରିବାର ଲଢ଼େଇ। କନିକା ରାଜପରିବାରର ବୋହୂ ଦୁର୍ଗା ଦେବୀ ପଦ୍ମ ଧରିବା ପରେ ଆଳି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ବଢ଼ିଛି। 2024 ନିର୍ବାଚନରେ ଆଳି ବିଧାନସଭା ଆସନରେ କ'ଣ ହେବ ରାଜନୈତିକ ସମୀକରଣ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ଏହି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଆସିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ଆଳି ରାଜା ପ୍ରତାପ କେଶରୀ ଦେବ। କିନ୍ତୁ ବିଜେପିରେ ଦୁର୍ଗା ଦେବୀ ସାମିଲ ହେବା ପରେ ସେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଯଦି ଏହା ସତ ହୁଏ ଆଉ ତାଙ୍କୁ ବିଜେପିରୁ ଟିକେଟ୍ ମିଳେ, ତେବେ ଏଥର ଆଳି ବିଧାନସଭା ନିର୍ବାଚନରେ ଆଳି ରାଜା ଓ କନିକା ରାଜପରିବାରର ବୋହୂଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।
फादर इन लॉ के फादर थे वो राजा साहब शैलेंद्र नारायण भंजदेव कनिका आली निर्वाचन क्षेत्र के लिए बहुत काम किए, उड़ीसा के भी लिए बहुत काम किए हैं। मैं केंद्रपाड़ा से हूँ तो काम तो मैं केंद्रपाड़ा से कहूँगी, लेकिन पार्टी जो भी निर्णय लेगी अपने हित, पार्टी के हित में लेगी, देश के हित में लेगी, तो उनका जो भी निर्णय होगा मैं उसको सपोर्ट करूँगी।
ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୃଢ଼ ସଂଗଠନ ସହ ନିଜସ୍ୱ ଲୋକପ୍ରିୟତା ଯୋଗୁଁ ପ୍ରତାପ ଦେବ ଦୃଢ଼ ସ୍ଥିତିରେ ଅଛନ୍ତି। ଅନ୍ୟପଟେ କନିକା ରାଜପରିବାରର ବୋହୂ ମଧ୍ୟ ଜନସମର୍ଥନ ଯୋଗାଡ଼ ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି। ପୂର୍ବରୁ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଆଳି ଓ ରାଜନଗର ଆସନରୁ 5 ଥର ନିର୍ବାଚିତ ହୋଇ ଓଡ଼ିଶା କ୍ୟାବିନେଟ୍ର ମନ୍ତ୍ରୀ ହୋଇଥିଲେ। ତାଙ୍କ ପଥକୁ ଅନୁସରଣ କରି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି କନିକା ରାଜପରିବାରର ବୋହୂ ଦୁର୍ଗା ଦେବୀ। କେନ୍ଦ୍ରାପଡ଼ାରେ ସବୁଠୁ ବଡ଼ ରାଜପରିବାର ହେଉଛି କନିକା ରାଜପରିବାର। ଆଉ କନିକା ରାଜପରିବାର ପ୍ରତି ସାଧାରଣ ଲୋକଙ୍କ ଶ୍ରଦ୍ଧା ଓ ସମ୍ମାନ ରହିଛି। ତାକୁ ଆଧାର କରି ଦୁର୍ଗା ଦେବୀ ଜନମତକୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରିବେ। ତେବେ ଯିଏ ପ୍ରତିଦ୍ୱନ୍ଦ୍ୱିତା କଲେ ମଧ୍ୟ ପ୍ରତାପ ଦେବଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ତାଙ୍କ ସମର୍ଥକ କହିଛନ୍ତି।
अब सामने कोई भी हो, अगर लड़ना है तो लड़ना है, काम करना है तो काम करना है। मुझे अभी तक जो भी मैंने फील्ड में काम किया है, मेरे प्रति लोगों का बहुत विश्वास है। यही विश्वास को इतना जितना हुआ है, यही विश्वास को और बढ़ाना है।
ଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳ ଖୁବ୍ ଦୃଢ଼ ଭାବରେ ସଂଗଠିତ ହୋଇକି 63 ପଞ୍ଚାୟତରେ ଅଛି। ଏ ଯେଉଁ ମିଶିଛନ୍ତି ଦୁର୍ଗା ଦେବୀ, ତାଙ୍କର ସାଧାରଣ ଲୋକଙ୍କ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆଳି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିବାର ଆଦୌ ପ୍ରଶ୍ନ ଉଠୁନାହିଁ।
ବଲାଙ୍ଗୀର ରାଜପରିବାରରେ ବିଜେପି ବିଜେଡି ଲଢ଼େଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏଥର କିନ୍ତୁ କେନ୍ଦ୍ରାପଡ଼ାର ରାଜପରିବାର ଲଢ଼େଇ ଦେଖିପାରେ ସାରା ଓଡ଼ିଶା। ରାଜକନିକାରୁ ପ୍ରବୀଣ ବଳଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିଧାନସଭା ଆସନ 147। ଆଗାମୀ ନିର୍ବାଚନରେ କିଏ କେତେ ଆସନରେ ଜିତିବ ସେ ନେଇ ଅଙ୍କ କଷା ଚାଲିଛି। ଏହାରି ଭିତରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଏକ ପୋଷ୍ଟ, ଯେଉଁଥିରେ ଶାସକ ଦଳ 130 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ଲେଖା ଅଛି। ତେବେ ବିଜେଡିର ଏଭଳି ଲକ୍ଷ୍ୟକୁ ସଫଳ ହେବନି ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି ପୋଷ୍ଟ। ଚର୍ଚ୍ଚା ହେଉଛି 2024 ନିର୍ବାଚନ ପାଇଁ 130 ଆସନର ଟାର୍ଗେଟ ନେଇ ରଣନୀତି କରୁଛି ବିଜେଡି।
ଆଉ ଏହି ବାର୍ତ୍ତା ଦେବାକୁ ସାମାଜିକ ଗଣମାଧ୍ୟମ ଜରିଆରେ ଏମିତି ଉଦ୍ୟମ କରୁଛି ଶାସକ ଦଳ ବିଜେଡି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡିର ବରିଷ୍ଠ ନେତାଙ୍କ ବୟାନ। ତେବେ ବିଜେଡିର ଏଭଳି ଲକ୍ଷ୍ୟକୁ କଟାକ୍ଷ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଏଥର ବି ନିଶ୍ଚିତ ଭାବରେ ଆମର ଟାଲି ଅଫ୍ the MLA, କିନ୍ତୁ ମୁଁ ଭାବୁଛେ ଯେ ଗୋଟେ ପୁରୁଣା ରେକର୍ଡ଼ ଆମର ଥିଲା ବିଜୁବାବୁର, ସେଟା ବୋଧେ ତାଠୁ ବି ଆମେ ଟେକିଛୁ।
130 ମିଶନ କେବେ ବି ଓଡ଼ିଶାରେ ସକ୍ସେସ୍ ହେଇପାରିବନି ବିଜେଡ଼ିର। ମୁଁ ଆଜି ଆପଣମାନଙ୍କ ଆଗରେ ଘୋଷଣା କରିବାକୁ ଚାହୁଁଛି, 130 ଯେଉଁ ମିଶ୍ରଣ ପର୍ବ, ଯେଉଁ ବିଜେଡ଼ି ଯେଉଁ ଘୋଷଣା କରୁଛି 130 ମିଶନ କେବେ ବି ସକ୍ସେସ୍ ହେଇପାରିବନି, କାରଣ ସେ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ।
ବ୍ୟକ୍ତିଗତ ମତ, ତା ଦେହରେ ରିମାର୍କ ଦେବା ଉଚିତ ନୁହେଁ। ନିର୍ବାଚନ ଫଳାଫଳ ମେ ମାସର କୌଣସି ତାରିଖରେ ବାହାରିବ। ଏଉ ସିଂ ଦାସକୁ ସେଦିନ ଆମେ ପଚାରିବା ତାଙ୍କ ରେକର୍ଡ଼ ଭାଙ୍ଗିଲା କି ନାହିଁ।
ଏତିକି ବେଳେ ସାମ୍ନାକୁ ଆସିଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣ। ଏଥିରେ ପ୍ରଣବ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଡିସାଇପଲ ବା ଶିଷ୍ୟ ବୋଲି କହିବା ସହ ସେ କେମିତି ନବୀନଙ୍କ ଭିଜନକୁ କାର୍ଯ୍ୟକାରୀ କରୁଛନ୍ତି ତାହା କହିଛନ୍ତି। କୁହାଯାଉଛି, ଯାଜପୁରରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏମିତି ପ୍ରଶଂସା କରିଥିଲେ ପ୍ରଣବ।
କରୁଛି, ମୁଁ ଆଡ୍ କରୁଛି ଡିସାଇପଲ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple.
ପ୍ରଣବଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଯେଉଁ ଜନତା ଦଳରେ ବର୍ତ୍ତମାନ ସମସ୍ତେ ଚାମଚାଗିରି କରିବା ପାଇଁ ଲାଗିଛନ୍ତି, ତେଣୁ କିଏ କେତେ ଅଧିକ ଚାମଚାଗିରି କରିପାରିବ, କିଏ କେତେ ଅଧିକ ତେଲ ମାରିପାରିବ, ସେଇ କାମରେ ଯେହେତୁ ଲାଗିଛନ୍ତି, କିଏ କ'ଣ କହିଲା ତାକୁ ଲୋକ ବିଚାର କରିବେ।
ରାଜନୀତି ଛଡ଼ା ଅନ୍ୟ କଥା କିଛି ସେମାନେ ଜାଣନ୍ତି ନାହିଁ, ନା ଡେଭଲପମେଣ୍ଟ, ନା ଲୋକମାନଙ୍କର ଦୁଃଖ ସୁଖ, ନା ଯୁବକମାନଙ୍କୁ ଚାକିରି ଦେବା କଥା।
ସାମିଲ ହେବା ପାଇଁ ଆମ ସମ୍ବିଧାନ ଅନୁସାରେ କିଛି ବାରଣ ନାହିଁ ଏବଂ ରାଜନୀତିରେ ଯେକୌଣସି ରାଜନୈତିକ ଦଳ ଯାହାକୁ ଭଲ ଲାଗିବ ଯେମିତି ସେମିତି ମିଶିବେ, ଯେକୌଣସି ବ୍ୟକ୍ତି ବିଶେଷ ମିଶିପାରନ୍ତି।
ଭିକେ ପାଣ୍ଡିଆନ ଭିଆର୍ଏସ୍ ନେବା ପରେ ବିଜେଡି ନେତାମାନେ ତାଙ୍କୁ ପ୍ରଶଂସା କରିଆସୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି ସେ ଆଗାମୀ ଦିନରେ ହୁଏତ ବିଜେଡିରେ ଯୋଗ ଦେଇପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କ୍ୟାମେରା ପର୍ସନ ବାଣୀନନ୍ଦନ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।